ଚାଲନ୍ତୁ, ଆପଣମାନଙ୍କର କମେଣ୍ଟରେ ଆସିଥିଲା କି ସାର୍, ଆମେ ଯେଉଁ TC ଆଣିବୁ, ଆମର 16ରୁ 19 ଆଡ଼ମିସନ୍ ଅଛି, ଆମେ ଯେଉଁ TC ଆଣିବୁ, ଆମେ କେମିତି ଲେଖିବୁ TC, ମାନେ ଦରଖାସ୍ତଟା ଯେଉଁ ଆପଣ ସ୍କୁଲରେ ଦେବେ TC ପାଇଁ, TC ଆଣିବେ, ଗୋଟେ ଦରଖାସ୍ତଟା ଦେବେ, ଆମେ କେମିତି ଲେଖିବୁ? ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା। ସେଇ କମେଣ୍ଟକୁ ଭିତ୍ତି କରିକି ମୁଁ ଆଜି ତୁମମାନଙ୍କ ପାଇଁ, ମାନେ ଆପଣଙ୍କମାନଙ୍କ ପାଇଁ ଗୋଟେ ନେଇକି ଆସିଛି ଗୋଟେ ଦରଖାସ୍ତ। ଆପଣମାନେ ଦେଖନ୍ତୁ, ଏହିପରି ଭାବରେ ଲେଖିକି ଆପଣ କ'ଣ କରିବେ, ପରୀକ୍ଷା ସରିଲା ପରେ ଦେବେ। ସେ ତାପରେ 2 ଦିନ ପରେ ନିହାତି ଆପଣଙ୍କୁ TC ଦେଇଦେବେ। ଦେଖନ୍ତୁ କେମିତି ଲେଖିବା ଆମେ, କେମିତି ଲେଖିବେ TC ଆଣିବା ପାଇଁ ଦରଖାସ୍ତ। ଆଉ କେଉଁଠି ଦେବେ ନା ଜଲ୍ଦି ଯାଇକି ଦିଅନ୍ତୁ ପଢ଼ୁଥିବା ବିଦ୍ୟାଳୟରେ। ଆପଣଙ୍କ ପିଲା ଯେଉଁ ବିଦ୍ୟାଳୟରେ ପଢ଼ୁଛି, ସେଇ ବିଦ୍ୟାଳୟରେ ନେଇକି ସେ TCଟା ଦେଇଦିଅନ୍ତୁ। A4 ସାଇଜ୍ରେ ଆପଣ ସେ ଆପ୍ଲିକେସନ୍ ସୁନ୍ଦର ଭାବରେ ଲେଖିବେ। ସୁନ୍ଦର ଭାବରେ ଲେଖି ସାରିଲା ପରେ ସେଇଠି ନେଇକି ଦେବେ ତାଙ୍କ ହେଡ଼ମାଷ୍ଟର ପାଖରେ କିମ୍ବା ହେଡ଼ମିସେସ୍ ଯିଏ ଅଛନ୍ତି, ତାଙ୍କୁ ନେଇକି ଦେବେ। ତାଙ୍କୁ ନେଲା ପରେ ସିଏ ଆପଣଙ୍କୁ TC ଦିନେ 2 ଦିନ ଭିତରେ ଦେଇଦେବେ। ଦେଖନ୍ତୁ ତାହେଲେ କେମିତି ଲେଖିବେ କ'ଣ। ଦେଖନ୍ତୁ, ଫାଷ୍ଟ ଟୁ the headmaster ବା ହେଡ଼ମିଷ୍ଟ୍ରେସ୍ ହେଲା, name of the present school, ଯେଉଁ ସ୍କୁଲରେ ପିଲା ପଢ଼ୁଛି ସେ ସ୍କୁଲର ନାଁ ଆପଣ ଲେଖିଦେବେ। ଦେଖନ୍ତୁ, ସେ ସ୍କୁଲର ନାଁ ଏଇଠି ଆପଣ ଲେଖିବେ। ଦ ହେଡ଼ମାଷ୍ଟର ଲେଖିଲେ, ତାପରେ name of the present school, ଯେଉଁ ସ୍କୁଲରେ ପଢ଼ୁଛି, ଧନ୍ୟ ଆମର ପଢ଼ୁଛି ସନସାଇଲ ୟୁଜେମି ସ୍କୁଲ, ସନସାଇଲ, ଏ ଲେଖିବେ ଯାଜପୁର, ଓଡ଼ିଶା ବା ଯାହା ଲେଖିବେ ଆଡ୍ରେସ୍ ଆପଣଙ୍କ ସ୍କୁଲର ଏଇଠି ଲେଖିବେ। ଆଉ ଏଇଠି ଉପରେ ସ୍କୁଲ ନାଁ ଲେଖିବେ, ପିଲା ବର୍ତ୍ତମାନ ଯେଉଁଠି ପଢ଼ୁଛି ତାର ଲେଖିବେ। ତାପରେ ଯାହା ଅଛି ତାହା ଲେଖିବେ। Subject, application for issuing ଏ ଯେଉଁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ବା TC ହେଲା, ସବଜେକ୍ଟ ଲେଖିବେ। ତାପରେ respect sir and madam, I respectfully state that my child, ଏଠି ଆପଣଙ୍କ ପିଲାଙ୍କର ନାଁ ଲେଖିବେ। ଧରିନିଅନ୍ତୁ ଆପଣଙ୍କ ପିଲା ହେଉଛି ସୁବ୍ରତ ମହାନ୍ତ, ଲେଖିବେ I respectfully state that my child Subrata Mahanta, a student of class V in your school, qualified in the Eklavya entrance examination for admission into class VI ଲେଖିବେ। ତାପରେ ଲେଖିବେ କ'ଣ? Since my child has been selected for admission in Eklavya Model Residential School. ଯେଉଁମାନେ ଏକଲବ୍ୟରେ ସିଲେକ୍ସନ୍ ହେଇଛନ୍ତି ଏକଲବ୍ୟ ଲେଖିବେ, ଯେଉଁମାନେ କଳିଙ୍ଗରେ ସିଲେକ୍ସନ୍ ହେଇଛନ୍ତି କଳିଙ୍ଗ ଲେଖିବେ। ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ କ'ଣ? ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଏଠି ଡବଲ୍ ହେଇଯାଇଛି, ନାଇଁ, ଏଇଠି ଆଉ ଥରେ ଲେଖିବେ ଏକଲବ୍ୟ Model Residential School. I kindly request you to issue the transfer certificate, you to issue the transfer certificate, TC, and other necessary document so that my child can take admission there. ସେଠାରେ ମୋ ଛୁଆ ଆଡ଼ମିସନ୍ କରିପାରିବ, ସେଇଥିପାଇଁ ଆପଣ ଗୋଟେ TCଟା ଦେବେ। I shall be very grateful for your kind cooperation. ଦେଖ, ତାପରେ thank you, your faithfully. ତାପରେ ଏଇଠି ଲେଖିଦେବେ ଆପଣଙ୍କ ନାଁ, ଯେଉଁ ମାନେ ବାପାଙ୍କ ନାଁ, ଯଦି ବାପା ନେଇକି ଯିବେ ବାପାଙ୍କ ନାଁ, ମା ନେଇକି ଗଲେ ମାଆଙ୍କ ନାଁ ଲେଖିଦେବେ। ତାପରେ ଷ୍ଟୁଡ଼େଣ୍ଟ ନେମ୍ ଲେଖିବେ, କ୍ଲାସ୍ VI, ତା ରୋଲ୍ ନମ୍ବର କେତେ ଥିଲା ଲେଖିବେ। ଏଠି ଡେଟ୍ ଲେଖିଦେବେ ଆଉ ଏଠି ଆପଣଙ୍କ ମୋବାଇଲ୍ ନମ୍ବରଟା ଦେଇଦେବେ। ଏତିକି ଦେଇଦେଲେ ଆପଣଙ୍କର ହେଇଗଲା TC। ତାପରେ ନେଇକି ଆପଣ ନିଜର ପ୍ରଧାନ ଶିକ୍ଷକଙ୍କୁ ଦେଇଦେବେ, ସିଏ ତାପରେ ଆପଣଙ୍କୁ TC ଦେଇଦେବେ। ସମସ୍ତେ ଗୋଟେ ସ୍କ୍ରିନସଟ୍ ମାରିକି ରଖନ୍ତୁ, ଯେଉଁମାନେ ବି ଲେଖିବେ ଗୋଟେ ସ୍କ୍ରିନସଟ୍ ମାରିକି ରଖନ୍ତୁ। ଦେଖନ୍ତୁ, ଏଇଟା ହେଲା ଆମର TC certificate. ଆପଣ ଏମିତି ଲେଖିଦେବେ, ସବୁ ଫିଲ୍ଅପ୍ କରିଦେବେ, ତାପରେ ନେଇକି ଆପଣ ସେ ବିଦ୍ୟାଳୟମାନଙ୍କରେ ଦେଇଦେବେ। ହେଲେ ଆପଣଙ୍କର ମାନେ ସେମାନେ TC ଦେଇଦେବେ, ଆପଣ 16ରୁ 19 ତାରିଖ ଭିତରେ ଯାଇକି ଆଡ଼ମିସନ୍ କରିଦେବେ। ତା ପରବର୍ତ୍ତୀ ସମୟରେ ଗଲେ ସେ ଆଡ଼ମିସନ୍ କରିବେ ନାହିଁ। ଏଇ କଥାକୁ ଧ୍ୟାନ ରଖିଥିବେ। ଯେଉଁମାନେ କି ଫାଷ୍ଟ ମେରିଟ୍ ଲିଷ୍ଟରେ ଯାହାର ନାଁ ଆସିଛି, ସେଇମାନଙ୍କର ଆଡ଼ମିସନ୍ କେବଳ 16ରୁ 19ରେ ହିଁ ହେବ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।